ଆସୁଛି ମା।
ନା।
ମୁଁ ତାହେଲେ ଆସୁଛି ଦିଦି।
କୋଉଠିରେ କୋଉଠିରେ ଶଳା ଭଲ ପାଉଛୁ।
ମୁଁ ତାହେଲେ ଆସୁଛି ମ୍ୟାଡମ। ଭେଣ୍ଡି, ବାଇଗଣ, ପୋଟଳ, କାଙ୍କଡ଼, ଆଳୁ, ବିଲାତି ବାଇଗଣ, କୌଶଳ।
ଶଳାର ବଳ ପାଉନି, ଖାଲି ଲୋଭରେ ଦଉଛି ନଉଛି। ଶଳା ଭଲ ବାଗିରେ ଡାକୁଛି, ଜାଣିଲୁ? ଏତେ ବଜାର ପଡିଛି ଶଳା, ଏତେ ବଜାର ପଡିଛି, ଲୋକ ଯାଇ ଆଣିବେନି, ଯାଇ ଘରେ ଘରେ ପହଞ୍ଚି ଯାଉଛି।
ବାପା, ଇଏ ଭଲ ନା ଆଉ ବଜାରକୁ ଗଲେ ଅଧିକା ପଇସା ଖର୍ଚ୍ଚ ହବନି?
ଓଲ କଣ
ସେ କଣ କି ଘରେ ଘରେ ପରିବା ଦେଇ ଯାଉଛନ୍ତି। ତା ଛଡା ତାଙ୍କର ତ ଫ୍ରେଶ ପରିବା।
ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ ତୋର ଫ୍ରେଶ ବୋଲି?
ବାପା, ସେ ଆଉ ଗୋଟେ ଥର ଆସିଥିଲେ, ଦେଇକି ଯାଇଥିଲେ। ଆଜି ବି ଦେଇଛନ୍ତି, ମୁଁ ନେଇକି ରଖିଦେଇଛି।
ତେତେ ତ କେତେ ଦଉଥିବେ ମୁଁ ଜାଣିନି। ଆଉ ଦେଖେଇ ଦେଖେଇ କଣ ରଖିଛୁ?
ଗୋଟେ ବାଇଗଣ ରଖିଛି, ତାକୁ ପୋଡ଼ିକି ଖାଇବି। ଆଉ ଗୋଟେ ଭେଣ୍ଡି ରଖିଛି, ତାକୁ କଞ୍ଚାରେ ଚୋବେଇ।
ର ଖାନା ଖାନା, ତୁ କୋଉଠି ପୁରେଇ ଦେଲୁ ଲୋ? ତୁ ଏଠି କନୁ।
ଓହୋ, ଭାରି ଟାୟାର୍ଡ ଲାଗୁଛି। କେତେ ସମୟ କାମ କରିବି? ଏ ପ୍ରାଇଭେଟ କମ୍ପାନୀରେ କାମ କଲେ ନିଜର ସ୍ୱାଧୀନତା ବୋଲି କିଛି ରହିବନି। ଏ ବୁଢା, ଏଠିକି ଆସିଲୁ।
ଆଜ୍ଞା, ଯାଉଛି ବାବୁ, ଯାଉଛି। କାଇଁ ଡାକିଲେ ବାବୁ?
ନାଇଁ, କଥା କଣ କି, ଆଜି ଅଫିସରେ ବହୁତ କାମ ଥିଲା। ଦେହଟା ବି ଭଲ ଲାଗୁନି ଆଉ ଗୋଡଟା ବି ବିନ୍ଧୁଛି। ଟିକେ ଚିପିଦେଲୁ। ଆରେ କହିଲି ପରା ଚିପି ଦେବାକୁ। ହଁ, ଟା କରି ଅନେକ କଣ?
ହଁ, ଚିପି ଦଉଛି ବାବୁ, ଚିପି ଦଉଛି। ବାବୁ, ଗୋଟେ କଥା ପଚାରିବି, କିଛି ଖରାପ ଭାବିବେନି ତ?
ତୁ ଯାହା କରେ ଶଳା ଚାକର ସବୁବେଳେ ଠିକ ଥିବ, ଆଉ ମାଲିକ ଯଦି ନିଜ କାମରେ ଲଗେଇଦେଲା, ଖୋଜୁଥିବେ ଗୋଟେ ମୌକା, ଆଉ ମାଲିକର ମୁଡଟା କେତେବେଳେ ଠିକ ଥିବ, ଆଉ ଠିକ ସେଇ ସମୟରେ କହିବେ, ବାବୁ ଏ ମାସରେ ମୋର ବହୁତ ଅସୁବିଧା, ଅଧିକ ଟିକେ ଟଙ୍କା ଦେଲେ କାମଟା ଚଳିଯାଆନ୍ତା। କିଏ ତୋ ଦରମା କଣ ତୋତେ ପୋଷଉନି ଯେ ପୁଣି କହୁଛୁ?
ନାଇଁ ବାବୁ, ଦରମା କଥା ନୁହଁ। କଥା କଣ କି, ଏ ଘରେ ଚାକିରି କରିବା ଦିନ ଠାରୁ, ଏ ଘରେ ରହିବା ଦିନ ଠାରୁ ମୁଁ ତ ଏ ଘରେ ସମସ୍ତଙ୍କୁ ଦେଖୁଛି, ସମସ୍ତଙ୍କର କାମ ବି କରୁଛି। ହେଲେ ବାବୁ, ଆପଣଙ୍କ ବାପାଙ୍କୁ ତ କାହିଁ ଦେଖିପାରୁନି। କୋଉଠି ରହନ୍ତି ସେ?
ଚୁପ୍ କର, ଚୁପ୍ କର। ଆରେ ସେଟା ଉପରେ ରୁହେ, ଉପରେ। ସେଟା ବଞ୍ଚିଥିଲେ ସିନା ତୁ ତାକୁ ଦେଖିଥାନ୍ତୁ। ତା ଟିକେଟ କଟା ସରିଛି।
କି କଥା କହୁଛନ୍ତି ବାବୁ? ଆପଣଙ୍କ ବୋଉ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି, ପୁଣି ଆପଣ କହୁଛନ୍ତି।
ମୋ ବାପାଟା ମରିଯାଇଛି। ଆବେ ସେଟା ମରିଯାଇନି ଯେ ମୋ ରାସ୍ତାରୁ ଗୋଟେ କଣ୍ଟା ଜାଣିଛି।
ବାବୁ, ଆପଣ ବୋଉ କଣ ଏକଥା ଜାଣିଛନ୍ତି, ପୁଣି ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି କେମିତି?
ତାର ବିଶ୍ୱାସ ତା ସ୍ୱାମୀ ଫେରି ଆସିବ। ଛି ଛି ଛି, ଏ ସମାଜରୁ ମୋର ମାନ ସମ୍ମାନ ସବୁ ନଷ୍ଟ କରିସାରିଲାଣି।
ଏ ବାବୁ, ଯଦି ଆପଣଙ୍କ ବୋଉଙ୍କ ବିଶ୍ୱାସ ସତ ହେଲା, ମାନେ
ମାନେ ଆହୁରି ବୁଝେ।
ତମ ବାପା ଯଦି ସତକୁ ସତ ଫେରି ଆସିଲେ?
ଆବେ ହେ, ଆବେ ହେ, ତୁ କଣ ଗୋଟେ ପାଗଳ? ମଲା ମଣିଷ କଣ ବଞ୍ଚିକି ଫେରି ଆସେ?
ହଁ, ସେଇଟା ତ ସତ କଥା। ହେଲେ ବାବୁ, ଯଦି ତମ ବୋଉଙ୍କ ବିଶ୍ୱାସକୁ ସତ କରି ଭଗବାନଙ୍କ ଦୟାରୁ ଆପଣଙ୍କ ବାପା ଫେରି ଆସନ୍ତି, ତାହେଲେ ଆପଣ କଣ ତାକୁ ଗ୍ରହଣ କରିବେନି?
ଆବେ ହେ ବୁଢା ଚାକର, ତାକୁ ଗ୍ରହଣ କରିବେ ନା ଗୋଇଠା ମାରିବେ? ଆଜି ଶଳାକୁ ମାରୁ ମାରୁ ମାରିଦେବି।
ଫେରି ଆସିବ ବୋଲି କହୁଛି। ଆଜି ତ ଶଳାକୁ ଗୋଇଠା ମାରିଲି, ଆଉ ଭବିଷ୍ୟତରେ ଯଦି ଥରେ ତା ବିଷୟରେ କହୁ, ତାହେଲେ ଶଳା ତଣ୍ଟି ଚିପି ଦେବେ।
ହେଇଗଲା, ହେଇଗଲା ତ ମନ ଶାନ୍ତି। ଆରେ ଏତେ କିରି କହିଲି, ତଥାପି ତମେ ମୋ କଥାକୁ ବିଶ୍ୱାସ କଲନି। ଏବେ ନିଜ ଆଖିରେ ଦେଖି ସାରିଲା ପରେ ଜାଣିପାରୁଛ ତ ତମ ପିଲାମାନେ ତମକୁ କେତେ ଭଲ ପାଆନ୍ତି।
ଏ ଅନିତା, ମିଛ ମାୟାର ସଂସାର। ଏ ଅନିତା, ଏ ଆରେ ମନେ ପକେଇଲ, ଏଇଟା ଯୋଉ ଦିନ ଜନ୍ମ ହେଇଥିଲା, ରାତି ସାରା ମେଡିକାଲ ବାରଣ୍ଡାରେ ବସିଥାଏ, ଠାକୁରଙ୍କୁ ଡାକୁଥାଏ, ମନକୁ ବୁଝଉଥାଏ, ମୋର ପୁଅ ହବ। ଆମର ପୁଅ ହେଲା ଅନିତା, ଆମର ପୁଅ ହେଲା। ଖୁସିରେ ମିଠା ବାଣ୍ଟିଲି। ଆଉ ତା ନାଁ କଣ ରଖିବି ବୋଲି ଭାବି ଭାବି ତା ନାଁ ରଖିଥିଲି ମୁଁ ଆଦର୍ଶ। କାହିଁକି ନା ତା ଆଦର୍ଶରେ ସେ ମୋ ନାଁ ରଖିବ। ଏ ଅନିତା, ଏ ପୁଅ ବଡ ହେଲା, ଟୁକୁ ଟୁକୁ ହେଇ ଚାଲିଲା। ଏ ଅନିତା, ଆରେ କାଖ କଲା ବେଳେ ସେ କେତେ ଗୋଇଠା ନ ମାରିଛି ମତେ, ଖେଳନା ଫୋପାଡ଼ି ମୋ ଗାଲକୁ କେତେ ଚାପୁଡ଼ା ନ ମାରିଛି, ଦେହରେ ମୁହଁରେ କେତେ ଥର ସେ ପରିଶ୍ରା ନ କରିଛି। ଦେଖରେ, ଆରେ ଏ ଦୁନିଆର ବାପା ମାନେ, ଆରେ ମତେ ଟିକେ ଭଲ କରି ଦେଖ, ଗୋଇଠା ମାରି ପରିସ୍ରା କରୁଥିବା ସେଇ ଛୋଟ ପିଲାଟା ମୋ ପୁଅ। ଆଉ ଆଜି ବଡ ଚାକିରି କରି ଏ ବୁଢାକୁ ଗୋଡ ମଡେଇ ଗୋଇଠା ମାରୁଥିବା ବାବୁ ବି ମୋ ପୁଅ। ଏ ଅନିତା, ଏ ଆରେ କି ବିଚିତ୍ର ଦୁନିଆ ଇଏ। ତଥାପି ମୋର ଦୁଃଖ ନାହିଁ, କାହିଁକି ନା ସବୁ ପରେ ସେ ପରା ଆମ ପୁଅ। ଏଇଟା ତ ଆମ କପାଳରେ ଅଛି।
ନାଇଁ, ତମେ ଯାହା କହିଲେ ବି ମୋ ମନ ଜମା ବୁଝୁନି। ଆମ ପିଲାମାନେ ଆମକୁ ଏମିତି ଗାଳି ଦେବେ, ମାଡ଼ ମାରିବେ, ଏସବୁ କଣ ସତରେ ଆମ କପାଳର ଦୋଷ?
ଅନିତା,
ସତରେ କଣ କାଳ